ସଧୀରେ କହେ। ଅଯୋଧ୍ୟାର ପତି ରାମଚନ୍ଦ୍ର ପିତୃ ସତ୍ୟ ପାଳି ଭାଇ ଭାଇ ଜ୍ଞାନୀ ସଂଖ୍ୟା ଆସିଥିଲେ ବନେ। ଶାନ୍ତବର୍ତ୍ତୀ ଅରଣ୍ୟରେ ବାଡ଼ି କୁଟୀର କାଟିଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟରେ କେଉଁ ସୀତାଙ୍କ ତାଙ୍କ ପତ୍ନୀକୁ ନେଇ ଅଛି ଧରି। ଜଟାୟୁଙ୍କ ଠାରୁ ବାରତା ଶୁଣି ଦକ୍ଷିଣକୁ ଆସୁଥିଲେ। ଜଟାୟୁଙ୍କ ଠାରୁ ବାରତା ଶୁଣି ଦକ୍ଷିଣକୁ ଆସୁଥିଲେ। ସୀତା ଅବତାର ସୁଗ୍ରୀବ ସୀତା ଅବତାର ସୁଗ୍ରୀବ ସଙ୍ଗେ ମୋହିତ ଭରତ। ଜଟାୟୁ
ପତ୍ନୀଙ୍କ ଭିତରେ ହୋଇ ବ୍ୟାକୁଳ, ସେ ଦେଖିଲେ ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ। ତା କଥାରୁ ବୁଝି ସମସ୍ତ ବୃତ୍ତାନ୍ତ ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ବିଘ୍ନ ସନ୍ତୁ ବାନରମାନଙ୍କୁ କରିଲେ ବିଳାସ। ତହୁଁ ପରେ ମାଲ୍ୟବନ୍ତେ କଟାଇଲେ ଦିନ। ପତ୍ନୀଙ୍କ ସନ୍ଧାନ ନିମନ୍ତେ ଚତୁର୍ଦିଗେ ପଠାଇଲେ ଦୂତ। ସିନ୍ଧୁ ପାର ହୋଇ ମାତାକୁ କରିଛି ଦର୍ଶନ, ବହୁ ବଡ଼ ଭାଗ୍ୟ ଯେ ମୋହର। ଏ ବୋଲେ ବଳି
କିଏ ତୁମେ ମହାତ୍ମା?